ଏଇଟା ମନ୍ଦିର ଯାଇଥିଲି।
Happy birthday, Barbie.
Good morning, ଜୁହାର, ଜୟ ମା ସମଲେଇ। ଆଜିକା ଦିନ ଇଟା ହଉଛି ସଣ୍ଡେ ଆଉ ଇଟା ଗାଁରୁ ଇଟା ଛତି ଅନା ହେଇଛି। ଦେଖୁନ୍, ପୁଆଲ ଛତି। ମା ଆସିଛନ୍ ଆଜି, ମୋର୍ ଶାଶୁ, ବେଲେ ଇଟା ପୁଆଲ ଛତି ଆନିଛନ୍। ଇଟା ତ ଛତି ମାନେ ବହୁତଟେ ମିଲୁଛେ, ପୁଆଲ ଛତି ଆଉ ମାଟି ଛତି ମାନେ ବି ମିଲଲାନ। ଆଜି ଇଟା ପୁଆଲ ଛତି କର୍ମି। ଆଉ କାଲି କାନିକେ ଶନିବାର ଥିଲା, ମୁଇଁ କିଛି ଭିଡ଼ିଓ ନି ବନେଇନ, କାଁ ହେଲେ କି ବାବୁର ଦେହ ଭଲ୍ ନେଇ ଥାଇ। ଆଉ ସେଟା ଅଲଗା ବ୍ଲଗ୍ରେ କହେମି ନ ବୋଲୁଥିଲି, ବାକି ଆଜି କହିଦେସି ନ ଭାବିଲି, ବ୍ଲଗ୍ ତ ତାହାକେ ଝାଡ଼ା ବାନ୍ତି ବହୁତଟେ ହେଇଥିଲା, ତ ହେଟା ଆଉ କିଛି ଭିଡ଼ିଓ ନି କରିନ। କାଲି ଏତେ ତାର୍ ମାନେ ସିରିୟସ୍ ଥିଲା ଯେ ନିକେ ଶୁକ୍ରବାର ଦିନ ରାତିରେ ରାତି ସାରା ଆମେ କେହି ବି ନି ଶୁଇ। ତ ହେଟା ଆଉ ଭିଡ଼ିଓ ଗୁଡ଼ା କାଣା କର୍ମି, କିଛି ନି ବନେଇ। ଆଜି ଇଟା ସଣ୍ଡେ, ଆଜି ଇଟା ମୁଇଁ ଭିଡ଼ିଓ ବନଉଥିଲି। ଆଉ ଆଜି ସବୁ କାମ ଧାମ ଲେଟ୍ରେ ଏକା ହଉଛି। ଇଟା ବ୍ରେଡ଼୍ ଦେଖୁନ୍, ଗାଁ ମାନଙ୍କୁ ଯେନ୍ ବିକି ଆନସନ୍, ମତେ ଏନ୍ତାଟା ଭଲ୍ ଲାଗ୍ସି ବେଲେ ମା ଇଟା ଆନିଥିଲେ, ତ ଏଇଟା ଖାଉଥିଲି ମୁଇଁ ଚାରେ। କାଲି ଦିନ ସାରା ରାତିରେ ତ କେହି ଭଲସେ ଶୁଇନି, ବେଲେ ଆଜି ଇଟା ସବୁ ଲେଟ୍ରେ ଉଠିଥିଲୁ। ଆଉ ମା ଆସିଛନ୍ ଆଜି, ତାଙ୍କର୍ ଗୋଡ଼ ହାତ ଦରଦ ହଉଛେ, ଡକ୍ଟରକେ ଦେଖାବାର୍ ଲାଗି, ତ ହେଟା ଯାଇଛନ୍ ଡକ୍ଟର। ଏଟା ପୁରୀ ଆନିଥିଲେ, ବେଲେ ଏଇଟା ବାବୁକେ, ଏଇଟା ବାବୁ ତ କିଛି ନି ଖାଇବାର, ମୁଇଁ ତେଲିଆ ସାମାନ ନି ବି ଖୁଆବା, ତାର୍ ଦିହି ଭଲ୍ ନି ଥାଇ, ତାହାକେ ଯେନ୍ଟା ଭଲ୍ ଲାଗ୍ଲା ହେନ୍ତା ଇଆଡ଼ୁ ସିଆଡ଼ୁ ଫଲମୂଲ୍ ଖାଇକରି ଏକା ଅଛି। ଏଇଟା ଆନିଥିଲେ ପୁରୀ, ବେଲେ ଏଇଟା ଗୁଟେ ମୁଇଁ ବାହାର କରିଥିଲି ଚନା ତରକାରୀରେ ଖାଇବାର୍ ଲାଗି। ଆଜି ଭାଇର ବାର୍ଥଡେ, ଲିପୁନ ଭାଇର।
ବାର୍ଥଡେ ବୟ କେ ଦେଖ।
ଆଉ ମୋର୍ ବ୍ଲଗ୍ରେ ଆଗରୁ ଦେଖିଥିବେ ବି, ଆଇସଛନ୍ ବନି କେତେ ଥର ମୋର୍ ଭିଡ଼ିଓରେ। ଆଉ ଏଇଟା ମନ୍ଦିର ଯାଇଥିଲି ବେଲେ ମୁଇଁ ନିକେ ଏଇଟା ଘରକେ ଆସିଥିଲି ବେଲେ ତାଙ୍କର ଭିଡ଼ିଓ ଟିକେଟା କରୁଥିଲି। ମିଠା ଆନିକରି ଆସିଥିଲେ ବାର୍ଥଡେ ଯେ ବାବୁକେ ଦେଖବାର୍ ଲାଗି ଆକ୍ଚୁଆଲି ଆସିଥିଲେ, ବାବୁ ସାଙ୍ଗେ ଭେଟ ପଡ଼ବାର୍ ଲାଗି। ବାକି ବାବୁ ଘରେ ନାଇଁନ, ତ ହେଟା ଯାଇଛେ ତାର୍ ବାପା ସାଙ୍ଗେ ବାହାରକେ ଟିକେ ଯାଇଥିଲା ଇହାଦେ, ହେଲେ ବସିଥିଲେ ହେଟା। ଆଉ ତାଙ୍କର୍ ବାର୍ଥଡେ ଆଜି, ଆପଣମାନେ ଟିକେ ୱିଶ୍ କରିଦେବେ, ହ୍ୟାପି ବାର୍ଥଡେ ଲିପୁନ ଭାଇ, ତାଙ୍କର୍ ନାଁ ଲିପୁନ ଏ। ଆଉ ଏଇଟା ଦେଖୁନ୍, ମୁଇଁ ଛତିକେ ବାଛି ବୁଛା ଦେଲି। ଆଉ ଏଇଟା ଟିକେ ତେଲ୍ ତୁଲା ଦେଇ ଗରମ ହେଇଗଲା ପରେ ପିଆଜ ପୁଜି ସବୁ ଦେଇକରି, ମସଲା ମସଲି ଦେଇକରି ଟିକେ ଭାଜିଦେମି ପହେଲା, ତାରପରେ ତରକାରୀ ତୁରକୁରା କର୍ମି। ଆଉ ଡାଏଲ୍ ତ ହେଇଗଲାନ, ଭାତ ଡାଏଲ୍। ଆଉ ଆଜି ସବୁ ନିକା ମୋର୍ ଲେଟ୍ରେ ହେଇଛେ କାମ୍ ଧାମ୍। ରବିବାରେ କିଛି ଏନ୍ତା ହରବର ନିନ ବୋଲିକରି ବି ଇଟା କରୁଛେଁ। ଆଉ ଆଜି କିନି ମୁଇଁ ଗଧା ପଧା ବି ନି କରବାର୍ ଥାଲେ ହେନ୍ତା, ତାର୍ ମାନେ ସବୁ ଲେଟ୍ରେ ହେଇଛେ ତ ଗଧା ପଧା ରହିଯାଏସି। ଆଉ ଯେନ୍ ଦିନେ କିନି ପଛେ କର୍ମି ନ ବଲବ ହେନ୍ତା ଏକା ହେସିନ। ଆର୍ ଲେଟ୍ ହେଇଥିଲା ନ, ଆର୍ କେତେବେଲେ ହେଲେ ରନ୍ଧା ବଢ଼ା କର୍ମି? ଆଉ ଏକଲା ଥିଲେ କିନି ସେଟା ଆଡ଼ଜଷ୍ଟ ହେଇ ବି ଯାଏସି, ବାକି ମା ଅଛନ୍, ବାପା ତ ଆଗରୁ ରନ୍ଧା ବଢ଼ା ଫିର୍ ସବୁ ସାରିଲେ ଜି, ତ ହେଥିର୍ ଲାଗି ଏକା ସାରିଦେସି, କେତେ ପଛେ ହେଲେ ରାନ୍ଧ୍ମି ବଏଲି। ତ ଇଟା ନିକେ ଇଟା ଯେନ୍ ଭାଇ ମିଠା ଆନିଥିଲି, ଇଟା ଫ୍ରିଜ୍ରେ ମୁଇଁ ରଖି ଦଉଥିଲି, ବାହାରେ ଚାଣ୍ଟି ହେଇଯାଏସନ୍ ଯେ। ଆଉ ଏଇଟା ଦେଖୁନ୍, ଛତି ତରକାରୀ ବି ହେଇଗଲାନ। ମୁଇଁ ଇହାଦେ ଯିମି ଗାଧି ଗୁଧା ଦେମି। ଆଉ ଲିପୁନ ବି ଆସିଲେ ଭାଇ, ତ ଘରେ କେହି ନି ଥାଇ ସେତେବେଲେ, ତ ତାଙ୍କର୍ ସାଙ୍ଗେ ବି ହେଟା କଥାବାର୍ତ୍ତା ହେଲି। ଆଉ ଏକଲା ହେଲେ ଥିବେ କେଁ। ଆଉ ଦେଶୀ କୁକୁଡ଼ ଅନା ହେଇଛେ, ମା ହେଟା ଆନିଥିଲେ, ଏକଦମ୍ କମ୍ ଥିଲା, ତ ହେଟା କାଟିକରି ଭାଜି ଭୁଜା ଦେଲି ଟିକେ। ତ ରନ୍ଧା ବଢ଼ାଟା ହେଇଥିଲେ ଫାଷ୍ଟ ସାରିଦେଲି, ଖାନା ପିନା ଜଲ୍ଦି ଏଇଟା ବୋଲିକରି। ଆଉ ଇହାଦେ ମୁଇଁ ଯିମି, ଇହାଦେ ଯାଇ ଗାଧମି, ତାର୍ ପରେ ଆଇଲେ ଫିର୍ ପୂଜା କର୍ମି, ବାବୁକେ ଗଧାମି। ଆଜି ସବୁ ଲେଟ୍ରେ ହେଲା। ଆଉ ଇଟା ମୁଇଁ ଗାଧି ପାଧି କରି ଆସ୍ଲିନ, ଆଉ ଯାଏସିଁ ଫାଷ୍ଟ ପୂଜା ପୂଜି ଟିକେ କରିଦେମି, ତାର୍ ପରେ ବାବୁକେ ଇଟା ଫ୍ରେଶ୍ କର୍ମି, ଗଧାମି। ତାର୍ ଦିହି ନିକେ ବିଲକୁଲ୍ ଭଲ୍ ନି ଥାଇ। ମୁଇଁ ଅଲଗା ଭିଡ଼ିଓଟେ ଆନ୍ମି, କହେମି କାଣା ହେଲା ଯେ। ଏତେ ଝାଡ଼ା ବାନ୍ତି ହେଇଛେ ତାହାକେ ନିକେଁ ପୁରା ନି କହୁନ। ଫିର୍ ବି ସେ ପୁରା ଏତେ ଷ୍ଟ୍ରଙ୍ଗ ଯେ ସବୁ ଭୁଲିଗଲା। ଆଉ କାଲିକା ନିକେ ଫିର୍ ଯେନ୍ଟାକି ସେଟା ସବୁ ଭୁଲି ଯାଇଥାଏ। ଖାନା ପିନା ବାକି କିଛି ବି ଭଲସେ ନି କରୁଥାଇ। ଏଇଟା ତ ଆଘର୍ ଭିଡ଼ିଓ ଏ। ଆଉ ଇହାଦେ ବାକି ଠିକ୍ ହେଇଗଲାନ ସବୁ, ତାର୍ ମାନେ ଯେନ୍ତା ସିରିୟସ୍ ହେଇଯାଇଥିଲା ଯେ ସବୁ ଠିକ୍ ହେଇଗଲାନ। ଝାଡ଼ା ବାନ୍ତି ହେଲେ ତ ହେନ୍ତା ହେସନ୍ ଏକା। ଆଉ ଏତେ ତାର୍ ମାନେ ବାନ୍ତି ହେଇଛେ, ବାପରେ, ହେଡ଼କିଟି ଛୁଆକେ ଦେଖିଲେ ମୁଇଁ ପୁରା ସେ ରାତି କେଭେ ଭୁଲି ନି ପାରେ। ଗୁଟେ ରାତି ପୁରା ମୁଇଁ ତାର୍ ଗୋଡ଼୍ ହାତ୍ ପୁରା ଏନ୍ତା ହେଇଯାଇଥିଲା ନ ନିକେଁ, ଏତେ ଝାଡ଼ା ବାନ୍ତି ହେଇଗଲା, ସିରିୟସ୍ ହେଇଗଲା ସାଙ୍ଗେ ସାଙ୍ଗେ ଯେ ତାର୍ ପାଖେ ମୁଇଁ ତାର୍ ସେ ତାହାକେ ଜବରଦସ୍ତି ଶୁଏଇ କରି ରଖେଁ ଆଉ ତାର୍ ଗୋଡ଼୍କେ ନିକେଁ ପୁରା ମାଲିସ୍ କରୁଥେନ। ତାହାକେ ତାର୍ ମାନେ ଜଣଉନିଥି କି ତୋର୍ ଦିହି ଅସୁବିଧା ଅଛି କି କାଣା ବୋଲିକରି। ଅଧା ଘଣ୍ଟାରେ ଦୁଇଥର ତିନିଥର ବାନ୍ତି, ଏଡ଼କିରି ଛୁଆ ଭାବି ଦେଖୁନ୍, ରାତି ସାରା। ଆଉ ଘର୍ ପୁରା ସବୁଆଡ଼ୁ ତାର୍ ଝାଡ଼ା ଏଇଟା ପାନି ସବୁ ଇଟା ହେଇଯାଇଥିଲା। ତ ହେଟା ଏକାନ। ଆଉ ଇଟା ଦେଖୁନ୍, ବାବୁର୍ କଲର୍ ଟିକେ ମୁଇଁ ଦେଖଉଛେଁ। ଇହାଦେ ବାକି ପୁରା ଠିକ୍ ଅଛେ, ଭଲ୍ ହେଇଗଲାନ ପୁରା। ଦିନେ ନ ଖାଲି ହେଟା ଯାହା ତାର୍ ଦିହିଟା ହେଲା, ଆଉ ତାର୍ ପଛର୍ ଦିନ ନିକେ ଫେର୍ ଯେନ୍ଟାକେ ସେଟା। ଆରୁ ପାନି, ORS ପାନିଟା ସେଟା ପିଉଥାଏ ବୋଲିକରି କିଛି ବି ତାର୍ ମାନେ ଇଟା ନିମି ତାହାକେ। ହେଡ଼କିରେ ଛୁଆ ହଁ ବୋଲିକରି ORS ପାନି ଗୁଟେ ଗ୍ଲାସ୍ ବି ପିଇ ଦେଇଛେ ଭାବ, ହଁ।
10 ଟଙ୍କା ଲେଖା ଦେଇଛ।
ଆଜି ଇଟା ଫ୍ରେଣ୍ଡସିପ୍ ଡେ ଥିଲା, ତ ବାବୁର୍ ସ୍କୁଲରେ ନିକେଁ ଏଇଟା ବେଲ୍ଟ ମାନେ ଏଇଟା ଆନବାର୍କେ କହିଥିଲେ, ଯେନ୍ ନି ଆଏସି କେଁ ଛୁଆମାନେ ଏଇଟା ବନ୍ଧାବନ୍ଧି କରବାର୍କେ। ତ ଏଇଟା ଆଜ୍ଞା ଆନିଥିଲେ ବେଲେ ଆମେ ତିନି ଜଣ ଏଇଟା ଗୋଟେ ବନ୍ଧାବନ୍ଧି ହଉଥିଲୁ। ବାବୁ ଏଇଟା ମତେ ଗୋଟେ ବାନ୍ଧୁଥିଲା, ଆଜ୍ଞାକେ ମୁଇଁ ଗୋଟେ, ଆଜ୍ଞା ମତେ ଗୋଟେ, ହେନ୍ତା କରି ତିନି ଜଣ ଏଇଟା ଆମେ ଫ୍ରେଣ୍ଡସିପ୍ ଡେ ମନଉଥିଲୁ। ଆରୁ ବେଷ୍ଟ ଫ୍ରେଣ୍ଡ କିଏ ହେବା କହନ୍ ନିଜର୍ ଫ୍ୟାମିଲିରେ? ମୋର୍ ତ ବେଷ୍ଟ ଫ୍ରେଣ୍ଡ ମୋର୍ ହଜବେଣ୍ଡ, ମୋର୍ ଛୁଆ ଏ, ଆଉ କିଏ ହେବା କହନ୍? ଆଉ ନିଜର୍ ଜୀବନ ସାଥୀ ଏକା ନିଜର୍ ଲାଗି ବେଷ୍ଟ ଫ୍ରେଣ୍ଡ ଆନ୍ନ। ବେଷ୍ଟ ହେନ୍ତା ଫ୍ରେଣ୍ଡ ମାନେ ତ ବହୁତଟେ ଅଛନ୍, ବାକି ବେଷ୍ଟ ଫ୍ରେଣ୍ଡ ଆଉ କିଏ ହେବା? ନିଜର୍ ହଜବେଣ୍ଡ ଆଉ ସାଥ୍ ଦେନେ ବାଲା ଦୁନିଆନେ ଯେନ୍ଟା ତ ତାହାକୁ ଏକା ସବୁ ଦୁଃଖରେ ସୁଖରେ ଯିଏ ସାଥରେ ଆମେ ତିନି ଜଣ କିନି ଫଟୋ ଫୁଟା ଟିକେ ଏଇଟା ଭିଡ଼ିଓଟା କରୁଥିଲି ବେଲେ ହାତ ମାନେ ଏଇଟା ଦେଖଉଥିଲୁ।
ଅଛି।
ଆଉ ମୋର୍ ବେଟା ତ କାଣା କହେମି, ମୋର୍ ଜୀବନ ଏ, ବେଷ୍ଟ ଫ୍ରେଣ୍ଡ କାଣା ସବୁନୁ ସେ ଜିତଲାଟା ଏ। ତ ତିନି ଜଣ ଏଇଟା ଫଟୋ ଫୁଟା ଟିକେ ହେଲୁ, ବନ୍ଧା ବୁନ୍ଧି ହେଲୁ। ଆଉ ଖାନା ପିନା ଏଇଟା ସରିଥିଲାନ, ବାସନ କୁସନ ମାଜିକରି ସବୁ ରଖି ରୁଖା ଦେଇଥିଲି। ଆଉ ସନ୍ଧ୍ୟାରେ ଟିକେ, ସନ୍ଧ୍ୟାରେ ବୋଲଛେଁ, ଦ୍ୱିପହରେ ଟିକେ ଶୁଇ ଶୁଆ କରି ହେଟା ମୁଇଁ ଏଇଟା ସନ୍ଧ୍ୟାରେ ପଲେଇ ଆସିଛେଁ ଫିର୍ କିଚେନ୍କେ ଚା ଚୁଇ ବନାବାର୍ ଲାଗି, ନିତିଦିନିଆ କାମ୍ ଯେନ୍ଟା। ଆଉ ନିତିଦିନିଆ କାମ୍ କହେସିନ, ଡେଲି ରୁଟିନ୍, ସକାଲୁ ତାର୍ ମାନେ ରାତି ତକ୍ ତ ହେନ୍ତା ଏକାନ ସବୁଦିନ। ଆଉ ଇଟା ମୁଇଁ ଚା ଚୁଇ ଟିକେ ବସେଇଛେଁ, ଚା ଚୁଇ ଟିକେ ପିଇକରି ଫିର୍ ରୁଟି ରୁଟା କର୍ମି। ଆଉ ବାବୁ ଇଟା ଖେଲୁଛେ, ତାର୍ ମାମା ଆସିଛନ୍ ବେଲେ ବାବୁ ବସିଛେ ହେଟା, ଶୁଇକରି ଉଠଲା ଆଉ ବସିଛେ ହେଟା ତାର୍ ମାମା ସାଙ୍ଗେ। ଆଉ ମୁଇଁ ଇଆଡ଼େ ଏଇଟା ଅଟା ଉଟି ବାହାର କରୁଛେଁ, ରୁଟି ରୁଟା କର୍ମି। ଇହାଦେ ଆଜ୍ଞା ଆସିଲେ ହେଟା ତ ବାବୁକେ ନିକେଁ ଟିକେ ବୁଲେଇ ଆନ୍ସି ବୋଇଲେ, ଯାଇଛେ ବୁଲି, ବୁଲି ବୁଲା କରି ଆଏବା। ଆଉ ମୁଇଁ ଚା ଚୁଇ ଟିକେ ପିଉଛେଁ, ବାବୁ ନିନ ବେଲେ ରୁଟି ରୁଟା କରିକରି ରଖି ରୁଖା ଦେମି। ଆଉ ଅଟା ହେଟା ଚଟକି କରି ଗୁଲି ଗୁଲା କରି ଦେଇଥିଲି, ଆଉ ଇଆଡ଼େ ମୁଇଁ ରୁଟି ରୁଟା କରିଦଉଛେଁ। ମା ଅଛନ୍, ମା ସାଙ୍ଗେ ବି ବଢ଼ିଆ ଖେଲ୍ବା, କଲର୍ କୁଲା କରୁଥିସି। ଆଉ ବାବୁ ନିକେ ଟାସ୍କ ଦଉଥିସି ଏଭେ, ମୁଇଁ ଟାସ୍କ ଦଉଛେଁ କର ବଲସି। ଯେ ଗୁଟେ ଘରକେ ଆଇବେ କିନି ତାର୍ ବହି ପତର୍ ନେସି, କଲର୍ ପେନସିଲ୍ ମାନେ ଦେଇଦେସି ଆଉ ଟାସ୍କ କର ବଲସି। ନିଜେ ଯେନ୍ଟା ଦେଖୁଛେ ସ୍କୁଲରେ ନିକେ ସବୁ ସେନ୍ତା ଏକା ସେ କର୍ବା। ଆଉ ଫେର୍ ଭୁଲ୍ ହେଲେ କିନି ମାଡ଼ ବି ଟିକେ ଟିକେ ଦେଇ ଦଉଥିସି ହେନ୍ତା ଏକା। ଆଉ ଇଟା ମୁଇଁ ରୁଟି ରୁଟା କରି କୁରା ଦଉଥିଲି। ଆଉ ଇହାଦେ ଇଟା ବାବୁ ବାହାରକେ ଯାଇଥିଲା ଯେ ଆସିଥିଲା ନ ବି, ଆଉ ବସିଛେ ହେଟା ହଲ୍ନେ ତା ମାମା ସାଙ୍ଗେ। ଆଉ ମୁଇଁ ଇଆଡ଼େ ନିକେ ଏଇଟା ମୋର୍ ରୁଟି ବିଟା ହେଇ ଆସ୍ଲାନ, ସର୍ଲାନ। ଆଉ ଇହାଦେ ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଏଇଟା ସର୍ ଏ ଚାହା ଥିଲା ତ ଗୁରସ୍ରେ ଯେନ୍ ସର୍ ନି ବସିଥିସି କେଁ, ମତେ ଏନ୍ତା ଗୁରସ୍ ଚାହା, ତାର୍ ମାନେ ସର୍ ଚାହା ପିଇବାର୍କେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ହେଟା ଇହାଦେ ଭୁଜା ମୁଠି ସାନ୍ଲି ଆଉ ଖାଉଥିଲି। ମତେ ବହୁତ ଭଲ୍ ଲାଗ୍ସି ହେନ୍ତା ଗୁରସ୍ ଚାହା, ଏଇଟା ସର୍ ଚାହା ପିଇବାର୍କେ। ଆଉ କେନ୍ତା ଖେଲୁଛେ ଦେଖୁନ୍, ତାର୍ କଲର୍ ମାନଙ୍କୁ ଆନିକରି ଇଟା ସବୁ ଗଦାଲାନ, ଏଟା ବସିକରି ଖେଲବେ ଇହାଦେ।
ଯେନ୍ଟା ବଲବା ତମେ ହଁ ବୋଲିଦେବ, ତାର କଥା କାଟି ନି ପାର। ସେ ହଁ ହଁ ବଲବ, ଭୁଲ ଜିନିଷ କେ ବି ହଁ ବଲବ।
ଭଲ ଭଲ ଦେଖ।
Sketch pen. Sketch pen.
ଆଉ ଆଜି ନିକେ ବାର୍ବିର ବି ବାର୍ଥଡେ ଏ, ବେଲେ ମୋର୍ ମଝିଆ ନାନୀର ଝିଅ, ତାର୍ ବଡ଼ ଝିଅର ବାର୍ଥଡେ ଏ। ତ ଆପଣମାନେ ତାହାକେ ବି ଟିକେ ୱିଶ୍ କରିଦେବେ। ହ୍ୟାପି ବାର୍ଥଡେ ବାର୍ବି ବେଟା, ଗଡ୍ ବ୍ଲେସ୍ you. ଆଉ ଏଇଟା ଯେନ୍ ଭିଡ଼ିଓ ଏଇଟା ପଠେଇଥିଲା, ଭିଡ଼ିଓ ଗୋଟେ ଥିଲା ବେଲେ ଦେଇ ଦେଇଛେଁ। କେକ୍ କାଟୁଛି ଏଇଟା, କେକ୍ କଟିଂର ଭିଡ଼ିଓଟେ। ତାଙ୍କର୍ ପାଖର୍ ଆଖର୍ ଛୁଆମାନଙ୍କୁ ଡାକିକରି ଏଇଟା କାଟୁଛେ। ତାର୍ ସାଙ୍ଗମାନେ ଆଉ ପାଖର୍ ତାଙ୍କର୍ ଘର ପାଖର୍ ଘରର୍ ଛୁଆମାନେ ବି ଏଇଟା ଆସିଛନ୍। ଇହାଦେ ଇଟା ଟାଇମ୍ 9:30 ହେଲାନ। ଆଉ ମୁଇଁ ଯେନ୍ ତରକାରୀ ରାନ୍ଧିଥିଲି ସକାଲେ, ଛତି ତରକାରୀ, ହେଟା ଥିଲା ତ ଗରମ କରୁଛେଁ ଏଇଟା। ଏଇଟା ଖାଇବାର୍ ଲାଗି। ଆଉ ଡାଲି ବି ଅଛେ। ତ ଡାଲି ଅଛେ ବେଲେ କିନି ମତେ ରୁଟିରେ ପୁରା ବେଷ୍ଟ ଲାଗ୍ସି ଖାଇବାର୍ ଲାଗି। ଡାଲିନେ ଘି ଟିକେ ପକେଇଦେମି ଆଉ ମତେ ଡାଏଲ୍ କେନ୍ତା ଯେ ବହୁତ ବଢ଼ିଆ ଲାଗ୍ସି ରୁଟି ଡାଲି ଖାଇବାର୍ ଲାଗି। ତ ଇହାଦେ କିନି ଆଜ୍ଞା ଇଟା ଆସ୍ଲେ ଆଉ ବାବୁର୍ ଲାଗି ଇଟା ଗୁଟେ ଆନିଦେଇଛନ୍ ପୁଡ଼ିଂଟେ ଖାଇବା ବୋଲି। ଏଇଟା ଅଣ୍ଡା ପଡ଼ିଥିସି କେନ୍ତା କାଣା ଯେ ଜାନି ନୁହେଁ, ଗୁଟେ ଗୁଟେ ଥି ନି ପଡ଼ିଥାଏ, ଗୁଟେ ଗୁଟେ ଥି ପଡ଼ିଥିସି। ତ ବାବୁ ହେଟା ଖାଏଲା। ଏଇଟା ଫାଲେ ବାଗିର୍ ଖାଏଲା ଆଉ ରଖିଦେଇଥିସି ବୋଲଛେଁ, ରଖିଦେଇଥ ମମି, କାଲି ସ୍କୁଲ ନେମି ବୋଲଛେ। ମୁଇଁ ନିକେ ବିରି ଚାଉଲ୍ ବତୁରେଇ କରି ରଖିଛେଁ, କାମ୍ ଧାମ୍ ସବୁ ସରଲେ ବାଟି କରି ରଖିଦେଇଥିମି ସକାଲୁ ଚକେଲ୍ କରବାର୍ ଲାଗି। ତ ଇହାଦେ ଖାନା ପିନା ସରଲେ ବାଟି ବୁଟା କରି ରଖିଦେଇଥିମି ଫ୍ରିଜ୍ରେ। ଆଉ ଇଟା ଦେଖୁନ୍ ଡାଲି, ମୁଗ୍ ଡାଲି ଯେନ୍ ସକାଲେ ରାନ୍ଧିଥିଲି। ଆଉ ଏଇଟା ତରକାରୀ ଟିକେ ଆନିଛେଁ, ଛତି ତରକାରୀ ଟିକେ, ରୁଟି ଆଉ ଏଇଟା ମିଠା। ତ ଏଇଟା ମୋର୍ ଡିନର୍ ଥାଲି ଆଜିର। ଆଉ ମୁଇଁ ତରକାରୀରେ ନିକେ ଭୁଜା ମୁଠେ ସାନିକରି ଖାଉଛେଁ। ମତେ ଭୁଜା ଯୁଡ଼େ ହେଇଛେ ବେଲେ ନି କହନ ଯେତେ ଭଲ୍ ଲାଗ୍ସି ଯେ। ଆଉ ଏଇଟା ପୁରା ଭୁଜା ନିକେ ଇହାଦେ ସନ୍ଧ୍ୟାରେ ଆନିଥିଲି, ତ ପୁରା ବଢ଼ିଆ ଲାଗୁଥାଏ। ଗରମା ଗରମ ଭୁଜା ଦେଖିବେ ଭଲ୍ ଲାଗ୍ସି, ଯେନ୍ଟା ବି ସାନିକରି ଖାଏବେ। ଛତି ଟିକେ ସାନିକରି ଏଇଟା ଖାଉଥିଲି। ଆଉ କିଚେନ୍ କାମଟା ସାରିଦେଲି। କିଚେନ୍ କାମ ତ ମୁଇଁ ରାତି ସବୁଦିନ ସାରିକରି ଏକା ଶୁଇସିନ। ଆଉ ଏଇଟା ବାଟି ବୁଟା ବି ଦେଇ ସାରିଲିନ ବିରି ଚାଉଲ ବଟା। ତ ଝରକା ଝୁର୍କି ଇଟା ଦେଇ ଦଉଛେଁ। ଆଉ ଗୁଟେ ଜିନିଷ୍ ଆପଣମାନଙ୍କୁ ଦେଖୁନ୍, ମୁଇଁ ଦେଖଉଛେଁ, ରାତିରେ କିନି ମେନ୍ ଜିନିଷ୍ ମାନେ ସବୁ ସୋର୍ କରି କରି ଶୁଇବେ, ବନ୍ଦ କରି କରି, ତ ଆରାମରେ ଶୁଇପାରବେ ଆର୍ କିଛି ଡର୍ ନି ଥାଏ। ଝରକା, କବାଟ ଆରୁ ରେଗୁଲେଟର୍ ମୁଇଁ ଗ୍ୟାସ୍ର ସବୁଦିନ ଚେକ୍ କରସିଁ। ଆର୍ ସୁଇଚ୍ ମାନେ, ତାପରେ ଫ୍ରିଜ୍ ବି ସବୁ ଚେକ୍ କରିଦେସି, କେନ୍ ସୁଇଚ୍ ଦିଆହେଇଛେ କାଣା। ଏଇଟା ରୁଟି ରହିଯାଇଛେ, ତ ଏଇଟା ବି ଚାଣ୍ଟି ହେଇଯିବେ, ଚାଣ୍ଟି ତ ବହୁତ ହଉଛନ୍। ତ ଏଥିରେ ଦେଖୁନ୍, ମୁଇଁ ଲକ୍ଷ୍ମଣ ରେଖା ଉପରେ ଏଇଟା ଦେଇ ଦେଇଛେଁ, ଏନ୍ତା ତଲେ ନି ଦେଇ, ଇଥିରେ ଏଇଟା ରଖିଛେଁ ମୁଇଁ। ଇ ରୁଟି ବେଲବାର୍ ଥି ତ ହେଥି ନି ଦେଇ, ଫିର୍ ରୁଟି ରୁଟା ବେଲା ବୁଲି କର୍ମି ବୋଲିକିରି ଉପରେ ହେଟା ଦେଇ ଦେଇଛେଁ। ଆଉ ଏଇଟାକେ ବି ପିଠଉକେ ରଖିଦେଲି ଫ୍ରିଜ୍ରେ। ତ ମେନ୍ ଜିନିଷ୍ ମାନେ ଆମେ ସୋର୍ କରିକରି ସବୁ ବନ୍ଦ କରିକରି ଅଫ୍ କରିକି ଶୋଇବାର୍ କଥା। ଆଉ ଇହାଦେ କିଚେନ୍ର କବାଟ ଦେଇଦେଲି।
ଆଜି ମା hello hello.
Hello, hello friend.
Hello friend.
Hello friend.
आप कैसे हो?
आप कैसे हो?
आप कैसे हो?
आप कैसे हो?
ଇଟା ବାବୁ ସାଙ୍ଗେ ଟିକେ ଲାଡ଼ ଗେଲ ହଉଥିଲି ଆଉ କ୍ୟାମେରା ଅନ୍ କରିଦେଲି ଯେ ନିକେ ବାବୁ ବି ଆଗକେ ପଲେଇ ଆସ୍ଲା। ଆଉ ଖଟପିଢ଼ା ଇଟା ମୁଇଁ ଝାଡ଼ମି, ତ ନିଜେ ବି ଇଟା ଝାଡ଼ି ଝୁଡ଼ା ଲାଗୁଥିଲା ମୋର୍ ସାଙ୍ଗେ। ସବୁଦିନ ମୁଇଁ ଯେତେବେଲେ ବି ଝାଡ଼୍ସି ନିକେ ନିଜେ ବି ଝାଡ଼ି ଝୁଡ଼ା ଲାଗ୍ସି, ମୁଇଁ ବି ଝାଡ଼ମି ବୋଲସି। ତ ଆଜିର ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରିଦଉଛେଁ। ନୂଆ ଅଛନ୍ ଯେନ୍ମାନେ ଚ୍ୟାନେଲ୍ରେ, ପ୍ଲିଜ୍ ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଭଲ୍ ଲାଗିଥିବା ବେଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ଟିକେ ସେୟାର କରିଦଉଥିବେ ଭିଡ଼ିଓକେ। ତ ଗୋଟେ ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ରହୁଛେଁ, ଗୁଡ୍ ନାଇଟ୍, ବାଏ ବାଏ।
Bye bye.